ଏ ସୁନ୍ଦରୀ ନାରୀଙ୍କି ଦେଖିକିରି ଚଣ୍ଡ ମୁଣ୍ଡ ଯାଇକିରି କହିଦେଲା ମହିଷାସୁରକୁ, ସିଏ ତୋତେ ବାହା ହେବାକୁ ଚାହୁଁଛି। ମହିଷାସୁର ପୁରା ଭୋଳ ହେଇକିରି ପଠେଇ ଦେଇଛି। ଇଏ ଗଲେ, ମା କହିଲେ, ଏମିତି କ'ଣ ବାହାଘର? ମୁଁ ନାରୀ ଦେଖି ମୋତେ ତମେ ଠକି ଦେଉଛ, ଭାବୁଛ ମୋତେ ଏମିତି ଭୁଲେଇ ଦେବ? ହଁ, ମୁଁ ଯାହାକୁ ବାହା ହେବି ଆରେ ସିଏ ମୋତେ ଦେଖିବ, ମୁଁ ଟିକେ ତାକୁ ଦେଖିବି। ହଁ, ଦେଖା ଦେଖି ହବୁ, ପୁଣି ପସନ୍ଦ ନାପସନ୍ଦ ଅଛି, ତାପରେ ସିନା ବାହା ହେବା ପାଇଁ ରାଜି ହେବି। କ'ଣ କହିଲେ ମା? ଏଗୁଡ଼ା କ'ଣ କାମ? ତମେ ଯାହା ତାକୁ କହିବ ସେ ନିଜେ ଆସିବ, ମୋତେ ନାରୀ ବୋଲି ତମେ ଭଣ୍ଡେଇ ଦେଉଛ। ସେ ମୋତେ ଦେଖିବ, ମୁଁ ତାକୁ ଦେଖିବି, ଚାରି ଆଖି ମିଳନ ହେଲେ ସିନା ଯାଇ ଗୋଟେ ବାହାଘର ହେବ, କେମିତି ହେବ? ଏମାନେ ଫେରିକି ପଳେଇଲେ। ଯେତେବେଳେ ଯାଇକିରି କହିଦେଲେ ମହିଷାସୁର ଅଭିସାରିକା ହେଇକି ଚାହିଁକି ବସିଛି, ଆସିବ ଆଜି ସୁନ୍ଦରୀ ନାରୀ, କିନ୍ତୁ ଆଇଲାନି। ଆହୁରି ଟିକେ ରାଗିଗଲା, କହିଲା ଆରେ ଛଳନା କରୁଛି ସେ, ଏ ଚଣ୍ଡମୁଣ୍ଡ, ଯଦି ସିଏ ଏଥରକ ରାଜି ନହେଲା ତା ଚୁଟି ଧରି ଟାଣି ଟାଣିକା ତାକୁ ଆଣିକି ଆସିବ, ଇଏ ମୋର ନିର୍ଦ୍ଦେଶ, ମୋ ଆଦେଶ ମାନନ କର। ଚାଲିଲେ ଚଣ୍ଡମୁଣ୍ଡ ପୁଣି ଯାଇକିରି କହିଲେ, ମା ଲୋ ଶୁଣୁ, ତୁ ଯଦି ଭଲରେ ନ ଯିବୁ, ମହିଷା କହିଛି ତୋ ଚୁଟି ଧରି ଟାଣି ଟାଣି ଘୋଷାରି ଘୋଷାରିକା ନେଇକି ଯିବୁ, ଭଲରେ କ'ଣ ପାଇଁ ଯିବୁନି? ଆରେ ତୋତେ ରତ୍ନ ହାନ୍ଦୋଳା ଆସିଛି, କେତେ ସୁନା ରୂପା ଆମେ ଆଣିଛୁ, ତୋ ବେକରେ ପକେଇବୁ। ଚଣ୍ଡମୁଣ୍ଡ କହୁଛନ୍ତି ସିଏ ତାର ସବୁ ନାରୀଙ୍କି ଛାଡ଼ି ତତି ପାଟରାଣୀ କରିବ ଲୋକ କହିଛି, ତୁ ଏଇ ଭଳିଆ ଗୋଟେ ସୁଯୋଗକୁ ଛାଡ଼ି ଦେଇକିରି କହିଦଉଛୁ ଆହୁରି ଯିବୁନୁ ବୋଲି। କହିଲେ ନା ମୁଁ ଯିବିନି। ଇଏ ଦୁଇ ଜଣ ଯାକ ହାତ ଉଠେଇଲେ, କହିଲେ ତୋ ଚୁଟି ଧରିକିରି ଆମେ ଟାଣି ଟାଣିକି ନେଇକି ଯିବା ପାଇଁ ମହିଷାସୁର କହିଛି। ଯେତେବେଳେ ଆଜ୍ଞା ଚୁଟି ଧରିବା ପାଇଁ ହାତ ବଢ଼େଇଛନ୍ତି, ମା ଗୋଟେ ଏମିତି ବିକଟାଳ ରଡ଼ିଟିଏ ଦେଲେ ଯେ ଇଏ ଚଣ୍ଡମୁଣ୍ଡ ସାଙ୍ଗରେ ଯେତେ ଆସିଥିଲେ ସବୁ ଏକାଥରେ ବେହୋସ ହେଇଗଲେ। ମା ତାଙ୍କ ଭିତରୁ ଛାୟା ମାୟା ବାହାରି କଲେ, କାଳ ରାତ୍ରି କଲେ ଖାଇଦିଅ ଏଗୁଡ଼ାକୁ ସବୁ, ସବୁ ଏଗୁଡ଼ାକୁ ଖାଇଦିଅ, ମାରିଦିଅ, ଏମିତି ଗୋଟିଏ କିଏ ବଞ୍ଚିବନି ଯିଏ ଯାଇକିରି ଖବର ପହଞ୍ଚେଇବ ମହିଷାସୁରକୁ ଯେ ମୁଁ କ'ଣ କହିଲି। ଏଗୁଡ଼ାକୁ ସବୁ ଖାଇବା ପାଇଁ କାଳରାତ୍ରି, ଯାହାଙ୍କର ନାକରୁ ପୁରା ଅଗ୍ନି ଭଳିଆ ତେଜ ବାହାରୁଛି, ଯାହାଙ୍କର ମୁକୁଳା କେଶ ଅଛି, ତାଙ୍କର ତିନିଟା ନେତ୍ର ପୁରା ତ୍ରିଭୁବନକୁ ଜାଳିଲା ଭଳିଆ ତିନିଟା ନେତ୍ର ଅଛି, ସେଇ କାଳରାତ୍ରି ଆସିଲେ। ଇଏ ଯେତେ ସବୁ ଥିଲେ ତାଙ୍କ ସାଙ୍ଗରେ ଯାଇଥିଲେ, ମା ସମସ୍ତଙ୍କୁ ମୋହ କରିଦେଇଥିଲେ, ଇଏ ସବୁ ତାଙ୍କର ମାଂସକୁ ସବୁ ଝୁଣି ଝୁଣିକି ସବୁ ଖାଇଗଲେ, ସବୁ ମରିଗଲେ। ଅପେକ୍ଷା କରିଛି ଅଭିସାରିକା ହେଇକି ସେ ମହିଷାସୁର। କହିଲେ ଏଗୁଡ଼ା ଗଲେ କୁଆଡ଼େ? ମୁଁ ଆଙ୍କୁ ପଠେଇଥିଲି ବାହାଘର ପାଇଁ, ମୁଁ ଏପଟରେ ସବୁ ଘର ଫର ସଜାଡ଼ିକି, ହଁ ବାଜାବଣ ଠିକ୍ କରି ଲୋକଙ୍କୁ ଖବର ଦେଇସାରିଲି, ମୁଁ ଟିକେ ସୁନ୍ଦରୀ ନାରୀ ଆସୁଛି ତାକୁ ବିବାହ କରିବି ବୋଲି। ମୋ ନାରୀମାନଙ୍କୁ ବି କହିସାରିଲି ଆଉ ଗୋଟେ ବଢ଼ିଆ ନାରୀ ଆଉଛି ବୋଲି। ଇଏ କୁଆଡ଼େ ଗଲେ? ସିଏ କ'ଣ କଲେ, ଆଉ ଦୁଇ ଜଣଙ୍କୁ ପଠେଇଲେ, ଚାମର ବେମାଳ ନାମକ ଦୁଇ ଜଣଙ୍କୁ ପଠେଇଲେ, କହିଲେ ଗଲ ଦେଖି ଆସିବ। ସିଏ ଦୁଇ ଜଣ ବି ଯେତେବେଳେ ଯାଇକିରି ପହଞ୍ଚିଗଲେ, ମା କହିଲେ ସମସ୍ତେ ମରିବେ, ଇଏ ଜଗତକୁ ଯିଏ ଆସିବ ସିଏ ମରିବ, ତୁମେ ବି ଏଇନା ମରିବ, ତୁମେ କ'ଣ ଜାଣିଛ ତୁମେ କେତେବେଳେ ଦିନ ପର୍ଯ୍ୟନ୍ତ ବଞ୍ଚିବ? କିନ୍ତୁ ସେ ମହିଷାସୁର କ'ଣ ଭାବିଛି ନିଜକୁ, ସିଏ ଆସିବନି କହିବ ମୁଁ ଯିବି। ମା ପୁଣି ସେଇ ଚାମର ବେମାଳକୁ ମଧ୍ୟ ମାରିଦେଲେ। ଅନେଇ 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 ମହିଷାସୁର ଅଭିସାରିକା ହେଇକିରି ରହିଗଲା। ଦର୍ଶକ ବନ୍ଧୁ, ସୁନ୍ଦରୀ ନାରୀକି ପାଇବାର ଲୋଭ ଥିଲେ ଆଜି ମହିଷାସୁର ଯେମିତି ନିଜେ ନ ଯାଇକିରି ଅନ୍ୟ ଦ୍ୱାରା ପଠେଇକିରି ଅନ୍ୟ ଦ୍ୱାରା ବି ଲୋକ ଯାକ ମରିଗଲେ। ଆଜି ଆଜ୍ଞା ଅନେକ ଲୋକ ଅଛନ୍ତି, ଗୋଟାଏ ନାରୀକି ଇଏ 4-5 ଜଣ ଝୁଣି ଝୁଣିକିରି ତାର ଚିତ୍କାରକୁ ଏମାନେ ବୁଝିପାରିବେ ନାହିଁ। ଆଜ୍ଞା ନାରୀ କ'ଣ କେବଳ ଉପଭୋଗର ପାତ୍ର? ନାରୀକି ସମ୍ମାନ ଦେଲେ ନାରୀ ବି ଆପଣଙ୍କୁ ସମ୍ମାନ ଦେବ। ଆଜି ଦେଖନ୍ତୁ ଇଏ ଦୈତ୍ୟ ଭିତରେ ଯେଉଁ ଦୈତ୍ୟ ବୁଦ୍ଧି ଆଇଲା, ସବୁ ଯାକ କେବଳ ଗୋଟେ ନାରୀ ପାଇଁ ମରି ମରିକା ଚାଲିଛନ୍ତି। ଦର୍ଶକ ବନ୍ଧୁ, ସବୁବେଳେ ନାରୀ କେବଳ ଭୋଗ୍ୟା ନୁହଁ, ନାରୀ ବି ନାରାୟଣୀ। ଯେତେବେଳେ ପର୍ଯ୍ୟନ୍ତ ଯତ୍ର ନାର୍ଯ୍ୟସୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ଏ ଭାବନା ଆମ ଭିତରେ ଆସିନି, ଦେବତା ବି ଆସିବେ ନାହିଁ।